ଆପଣମାନଙ୍କୁ ସମସ୍ତଙ୍କୁ ମନେ ଥିବ କି କରୋନା ଟାଇମ୍, ଲକଡାଉନ୍, ଆଉ ଲକଡାଉନ୍ ଭିତରେ କେତେ ଯେ ବେପାର ନଷ୍ଟ ହେଇଛି, କେତେ ଯେ ଲୋକଙ୍କର ଜୀବିକା ବହୁତ ଖରାପ ଅବସ୍ଥାକୁ ଆସିଛି, କେତେ ଯେ ଲୋକଙ୍କର ଜୀବିକା ପଳେଇଛି ଆଣ୍ଡ କେତେ ଯେ ଲୋକ ହନ୍ତସନ୍ତ ହୋଇଛନ୍ତି ଟିକେ ପଇସା ପାଇଁ, ଖାଇବା ପାଇଁ, ରହିବା ପାଇଁ, ବଞ୍ଚିବା ପାଇଁ, ତାର କିଛି କଳ୍ପନା ବି ନାହିଁ। ଆଣ୍ଡ ଯେଉଁମାନେ ନିଜ ହାତରେ ତିଆରି କରୁଥିବା ଜିନିଷକୁ ବିକିକି କିଛି ପଇସା ରୋଜଗାର କରୁଥିଲେ, ସେମାନଙ୍କ ଜୀବନ କେମିତି ହେଇଥିବ କେବେ ଭାବିଛନ୍ତି? ହଁ, ମୁଁ କହିବାକୁ ଯାଉଛି ଓଡ଼ିଶାର ହ୍ୟାଣ୍ଡଲୁମ୍ ବିଷୟରେ, ଓଡ଼ିଶାର ହାତ କାମ ବିଷୟରେ, ଓଡ଼ିଶାର ସୂତା କାମ ବିଷୟରେ। ସେଇ ଓଡ଼ିଶାର ବୁଣାକାରମାନଙ୍କ ଉପରେ ଆଧାରିତ, ସେମାନଙ୍କର କଷ୍ଟ ଉପରେ ଆଧାରିତ ଗୋଟେ ଫିଲ୍ମ ରିଲିଜ୍ ହେବାକୁ ଯାଉଛି, ଯାହାର ନାଁ ହେଉଛି ମେହେର ମୁଣ୍ଡା।
ଏମିତି ଇମୋସନାଲ ହେଇକି ଭୋକ ଉପାସ ରହିକି କ'ଣ ଫାଇଦା? ଅନ୍ୟ କିଛି କାମ ଧନ୍ଦା କାହିଁ କରୁନୁ?
ଏଇଟା ଆମ ପରିଚୟ, ଧନ୍ଦା ନୁହଁ।
ତାର ଟ୍ରେଲର ଏଇ କିଛି ଦିନ ହେବ ରିଲିଜ୍ ହେଇଛି। ସୋ ଆସନ୍ତୁ ଜାଣିବା ସେ ଟ୍ରେଲରରେ ଆକ୍ଚୁଆଲି କ'ଣ ଅଛି ଆଣ୍ଡ ସେ ଫିଲ୍ମ ଯଦି ଆସିବ ତାହେଲେ ଆମକୁ ଦେଖିବା ଦରକାର କି ନାହିଁ, ନା ନର୍ମାଲି ସ୍କିପ୍ କରିଦେବା ଦରକାର। ତ ଚલો, ହ୍ୟାଲୋ, ତୁଷାର ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ତ ଚલો, ଆଜି ଆମେ ଡିସ୍କସନ୍ କରିବା ମେହେର ମୁଣ୍ଡାର ଟ୍ରେଲର ଉପରେ। ସୋ ଚାଲୁ ଚାଲୁ ଚାଲୁ।
Here is your Bhubaneswar Munda signing in. Signing in.
ଚାଲୁ ଚାଲୁ ସଂସ୍ଥା ଚାଲୁ ଚାଲିବ ରେ, ଚାଲିବ ରେ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ଭାଇ, ଚାଲିବଟି।
ମେହେର ମୁଣ୍ଡା ଆକ୍ଚୁଆଲି ଭୁବନେଶ୍ୱର ମୁଣ୍ଡା ନୁହଁ। ଆକ୍ଚୁଆଲି ବହୁତ ଜଣ ଭାବୁଛନ୍ତି କି ମୁଣ୍ଡା ମୋର ଯାହା ନାଁଟା ଅଛି ସେଟା ସେପଟର, ମାନେ ଲାଇକ୍ ଆଦିବାସୀ ଆଣ୍ଡ ଅଲ୍ର ଜିନିଷ। ନାହିଁ, ଆକ୍ଚୁଆଲି ଭାଇମାନେ, ମୁଣ୍ଡା ନାଁଟା ମୁଁ ଏଥିପାଇଁ ରଖିଥିଲି, ବେସିକାଲି କହିବାକୁ ଗଲେ ପଞ୍ଜାବୀରେ ଟୋକାକୁ ମୁଣ୍ଡା କୁହନ୍ତି। ସୋ ମୁଁ ସେଇ ହିସାବରେ ମୁଣ୍ଡା ରଖିଛି, ଭୁବନେଶ୍ୱର ମୁଣ୍ଡା। ଯେହେତୁ ମୁଁ ଭୁବନେଶ୍ୱର ବିଲଙ୍ଗ କରେ, ଭୁବନେଶ୍ୱରରେ ମୋର ଜନ୍ମ, ସେଥିପାଇଁ ମୁଁ ଭୁବନେଶ୍ୱର ମୁଣ୍ଡା ରଖିଥିଲି। ସୋ ଏବେ ଆସିବା ମେହେର ମୁଣ୍ଡା ଫିଲ୍ମ ଉପରକୁ, ମେହେର ମୁଣ୍ଡାର ଟ୍ରେଲର ଉପରକୁ। ମେହେର ମୁଣ୍ଡା ଗୋଟେ ବଲାଙ୍ଗୀରର ଗୋଟେ ଛୋଟ ଗାଁଟେ। ସେ ଗ୍ରାମବାସୀଙ୍କର କାମ ହେଉଛି ଶାଢ଼ୀ ତିଆରି କରିବା, ଲୁଗା ତିଆରି କରିବା, ଲୁଗା ବୁଣିବା। ସୋ ଯେତେବେଳେ ଲକଡାଉନ୍ ହେଇଗଲା, କେହି କୁଆଡ଼େ ବାହାରକୁ ଯିବାର ନଥିଲା, କୁଆଡ଼େ ଯାଇପାରିଲେନି, ସବୁଆଡ଼େ ବନ୍ଦ ହେଇଗଲା, ସେତେବେଳର ତାଙ୍କର ସିଚୁଏସନ୍ କେମିତି ଥିଲା, ସେମାନେ କେତେ କଷ୍ଟ ପାଇଲେ, ସେମାନେ ଜୀବିକା ନିର୍ବାହ କେମିତି କରିବେ, ସେଇ ଯେଉଁ ଯନ୍ତ୍ରଣାଟା କେମିତି ହେଇଥିଲା, ସେ ଉପରେ ବେସ୍ କରିଛି ଏ ଫିଲ୍ମ। ସୋ ଟ୍ରେଲରରୁ ଯେତିକି ଲାଗିଲା ମୋତେ କି ସେଇ କଷ୍ଟଟାକୁ ନା ସେମାନେ ବହୁତ ଭଲସେ ବ୍ଲେଣ୍ଡ କରିଛନ୍ତି। କହିବାକୁ ଗଲେ ଏଇ ଗୋଟେ କାହାଣୀକୁ ଉଠେଇବା ବହୁତ କଷ୍ଟର କାମ, କାହିଁକି ନା ସେଇ ମାନେ ଗୋଟେ ଏଇ କନସେପ୍ଟକୁ ଭାବିବା ବି ଗୋଟେ କଷ୍ଟର କାମ, କାହିଁକି ନା ଓଡ଼ିଶାର ହ୍ୟାଣ୍ଡଲୁମ୍ ବହୁତ ଜାଗାରେ ପ୍ରସିଦ୍ଧ। ଯେମିତି ମୁଁ ସମ୍ବଲପୁରୀ ଗୋଟେ ସର୍ଟ ପିନ୍ଧିଛି, ସମ୍ବଲପୁରୀ ଡ୍ରେସ୍, ସମ୍ବଲପୁରୀ ଶାଢ଼ୀ କୋଉଠି କୋଉଠି ଲୋକ ଜାଣିନାହାନ୍ତି। ଆଣ୍ଡ ସେଇ ଯେଉଁ ଡ୍ରେସ୍ ୟା ଶାଢ଼ୀକୁ ବନେଇବାରେ କେତେ ଯେ କଷ୍ଟ ହୁଏ, ସେଇଟା ଏଇ ଫିଲ୍ମ ମାଧ୍ୟମରେ ଆପଣମାନଙ୍କୁ ଦେଖିବାକୁ ମିଳିବ, ଯାହା ମୁଁ ଟ୍ରେଲରରୁ ଜାଣିବାକୁ ପାଇଲି। ଆଣ୍ଡ ଏଇ ଫିଲ୍ମରେ ଏମିତି କିଛି ଗୀତ ଅଛି ଯେଉଁଗୁଡ଼ାକୁ ଆପଣମାନେ ଲିଟରାଲି ଫିଲ୍ କରିବେ। ଗୋଟେ ଚରଖା ବୋଲି ଗୀତ ଅଛି, ଯେଉଁଟା ଏବେ ରିସେଣ୍ଟଲି ରିଲିଜ୍ ହେଲା। It's a mind blowing song. ତାର ଲିରିକ୍ସ ଆଣ୍ଡ ମ୍ୟୁଜିକ୍ ବୋବାଲ ହେଇଛି। ଏଇ ଫିଲ୍ମରେ ଯେତିକି ମ୍ୟୁଜିକ୍ ଅଛି, BGM କାମ ଅଭିଷେକ କରିଛନ୍ତି ଆଉ ବନି କରିଛନ୍ତି। ସିରିୟସଲି ହ୍ୟାଟ୍ସ ଅଫ୍, ବହୁତ ବଢ଼ିଆ କାମ ସେମାନେ କରନ୍ତି ଆଣ୍ଡ ଲିଟରାଲି ଭଲ କାମ ବି କରିଛନ୍ତି। ଏଇଥିରେ ଆର୍ଟିଷ୍ଟ ହିସାବରେ ଅଛନ୍ତି ଜ୍ୟୋତି, ଯାହାଙ୍କର ବୋଧେ ମୁଁ ଗୋଟିଏ ହିଁ ଫିଲ୍ମ ଦେଖିଛି, କାହିଁକିନା ମୋଷ୍ଟଲି ମୋତେ ତାଙ୍କର ଫିଲ୍ମ ଭଲ ଲାଗେନି, ତାଙ୍କର ଆକ୍ଟିଂ ମୋତେ ଭଲ ଲାଗେନି। ବଟ୍ ଯେମିତିକି ଲାଷ୍ଟ ଫିଲ୍ମରେ ତାଙ୍କର ଗୋଟେ ମୁଁ ଦେଖିଥିଲି ନବକଳେବର, ଆଣ୍ଡ ସେଇ ଫିଲ୍ମରେ ବି ମୋତେ ପ୍ରମିସିଂ ଲାଗିନଥିଲା ତାଙ୍କର ଆକ୍ଟିଂ। ମୁଁ ଟ୍ରେଲର ଆଣ୍ଡ ମୁଭି ରିଭ୍ୟୁରେ ବି କହିଥିଲି। ବଟ୍ ଏଇ ଫିଲ୍ମରେ ସେ ନିଜକୁ ଗ୍ରୁମ୍ କରିଛନ୍ତି। ସେ ଏଇ ଫିଲ୍ମରେ ଜଣାପଡ଼ୁଛି କି ସେ ନିଜ ଉପରେ ମେହନତ କରିଛନ୍ତି, ନିଜ ଆକ୍ଟିଂ ଉପରେ ମେହନତ କରିଛନ୍ତି। ଆଣ୍ଡ ହଁ, ନିକୁଞ୍ଜ ହୋତା ଯିଏକି ଏଇ ଫିଲ୍ମର ଡିରେକ୍ଟର ଅଛନ୍ତି, ମେ ବି ସେ ତାଙ୍କୁ ଆହୁରି ଗ୍ରୁମ୍ କରିକି ଭଲସେ କାମ ବାହାର କରିଛନ୍ତି। ଏଇ ଫିଲ୍ମରେ ଲିଡ୍ ଆକ୍ଟ୍ରେସ୍ ଅଛନ୍ତି ଆର୍ଲିନ୍ ଅଙ୍କିତା, ଯିଏକି ତାଙ୍କର ଗୋଟେ ଦୁଇଟା ଡାଇଲଗ୍ ଅଛି ଏଇ ଫିଲ୍ମର ଟ୍ରେଲରରେ ଆଣ୍ଡ ବହୁତ ସୁନ୍ଦର ଭାବରେ ସେ ପୋର୍ଟ୍ରେ କରିଛନ୍ତି, ବହୁତ ସୁନ୍ଦର ଭାବରେ ଡେଲିଭର କରିଛନ୍ତି। ଆଣ୍ଡ ଟ୍ରେଲରରୁ ଯେତିକି ଲାଗୁଛି କି ସେ ନିଜକୁ ସେଇ ଢାଞ୍ଚାରେ ବ୍ଲେଣ୍ଡ କରିଛନ୍ତି ଆଉ ବହୁତ ସୁନ୍ଦର ବି ଲାଗୁଛନ୍ତି ସେ। ଏଇ ଫିଲ୍ମରେ ଆଉ ଗୋଟେ ଭଲ କ୍ୟାରେକ୍ଟରରେ ଅଛନ୍ତି ସୁଶାନ୍ତ ଦାସ ମହାପାତ୍ର, ଯାହାଙ୍କୁ ଆପଣ ବହୁତ ସାରା ଫିଲ୍ମରେ ଆପଣମାନେ ଦେଖୁଥିବେ ସପୋର୍ଟିଂ କ୍ୟାରେକ୍ଟର ହିସାବରେ ୟା ବହୁତ ଭଲ ଭଲ କ୍ୟାରେକ୍ଟର ହିସାବରେ। ଆଣ୍ଡ ତାଙ୍କର ସବୁଥିରେ, ସବୁ କ୍ୟାରେକ୍ଟରରେ କିଛି ନା କିଛି ଗୋଟେ ଛୁଙ୍କ ଥାଏ, ଅଲଗା ହିଁ ପୋର୍ଟ୍ରେ କରନ୍ତି ସେ। ଏଇ ଫିଲ୍ମରେ ବି ସେମିତି ଗୋଟେ ଭଲ କ୍ୟାରେକ୍ଟର ପ୍ଲେ କରିଛନ୍ତି ଆଣ୍ଡ ନିଜର ନ୍ୟାଚୁରାଲ ଆକ୍ଟିଂ ମାଧ୍ୟମରେ ସେ ସ୍କ୍ରିନ୍ ଉପରେ ବହୁତ ଲୋକଙ୍କୁ ମନକୁ ଛୁଇଁବେ ବୋଲି ମୁଁ ଆଶା କରୁଛି। ଆଣ୍ଡ ଏଇ ଫିଲ୍ମର ଯିଏ ପ୍ରଡ୍ୟୁସର ରାକେଶ କୁମାର ପାଢ଼ୀ, ମୋର ଜଣେ ଭଲ ବନ୍ଧୁ, ସେ ଏଇ ଫିଲ୍ମରେ ଆକ୍ଟ ମଧ୍ୟ କରିଛନ୍ତି ଗୋଟେ ଭଲ ମେଜର କ୍ୟାରେକ୍ଟରରେ। ବଟ୍ ହଁ, ମୁଁ ଏତିକି କହିବି କି ଭାଇଙ୍କୁ ଆଉ ଟିକେ ଅଧିକ ଗ୍ରୁମ୍ ହେବାକୁ ପଡ଼ିବ। ତାଙ୍କର ପ୍ରଥମ ଫିଚର ଫିଲ୍ମ ଏଇଟା, ବଟ୍ ଆହୁରି ବହୁତ ଗ୍ରୁମ୍ ହେବାକୁ ପଡ଼ିବ। ବଟ୍ ହଁ, ଯେତିକି ବି ସେ କରିଛନ୍ତି ବହୁତ ଭଲ କରିଛନ୍ତି, ଯେତିକି ଟ୍ରେଲରରୁ ଲାଗୁଛି। ଫିଲ୍ମ ଆସିଲା ପରେ ଜଣାପଡ଼ିବ କି ସେ କେତେ ଇନଭଲ୍ଭ ହେଇଛନ୍ତି ଏଇ ଫିଲ୍ମରେ, କେତେ ନିଜକୁ ଗ୍ରୁମ୍ କରିଛନ୍ତି ଏଇ ଫିଲ୍ମ ପାଇଁ, ସେଟା ଫିଲ୍ମ ଆସିଲେ ହିଁ ଜଣାପଡ଼ିବ। ଆଣ୍ଡ ବହୁତ ସାରା ସପୋର୍ଟିଂ କ୍ୟାରେକ୍ଟର୍ସ ଅଛନ୍ତି, ସନ୍ତୁ ନିଜେ ଅଛନ୍ତି, ଏସବୁ ଜିନିଷ କ୍ୟାରେକ୍ଟର୍ସ ଅଛନ୍ତି। ସୋ ଆହୁରି ଭଲ ହେଇଥିବ ବୋଲି ମୁଁ ଆଶା କରୁଛି ଫିଲ୍ମରେ। ବଟ୍ ଏଇ ଫିଲ୍ମର ପିକ୍ଚରାଇଜେସନ୍ ଆଣ୍ଡ DI ଆଣ୍ଡ ଏଡିଟିଂ ତିନିଟାକୁ ଯଦି ଦେଖିବା ନା, ପିକ୍ଚରାଇଜେସନ୍ ଭଲ ଅଛି, ବଟ୍ ଆଉ ଟିକେ ଇମ୍ପ୍ରୁଭ୍ ହେଇପାରିଥାନ୍ତା। ଡିଆଇ ସେଇ ଫିଲ୍ମ ହିସାବରେ ଡିଆଇ ବହୁତ ଭଲ ଅଛି, ଏଡିଟିଂ ବି ଆଉ ଟିକେ ଅଧିକ ବ୍ଲେଣ୍ଡ ହେଇପାରିଥାନ୍ତା। ବଟ୍ ହଁ, ଯଦି କହିବାକୁ ପଡ଼ିବ, ଏଇଟା ଓଡ଼ିଶାର ଗୋଟେ କଲଚରକୁ ଦେଖାଉଛି, ଗୋଟେ ଏମିତି କମ୍ୟୁନିଟିକୁ ଦେଖାଉଛି ଯେଉଁ କମ୍ୟୁନିଟି ପାଇଁ ଓଡ଼ିଶା ଗର୍ବିତ। ବୁଣାକାର କମ୍ୟୁନିଟି ପାଇଁ ଓଡ଼ିଶା ଗର୍ବିତ, କାହିଁକିନା ତାଙ୍କର ସୂତା କାମ, ସୂତା କଟା ଲୁଗା ପାଇଁ ଓଡ଼ିଶାକୁ ଗୋଟେ ନୂଆ ପେହଚାନ ବି ମିଳିଛି। ସେଇମାନଙ୍କ ଉପରେ ଏଇ ଫିଲ୍ମ ଆଣ୍ଡ ସେଇଭଳିଆ ହିଁ ବ୍ଲେଣ୍ଡ କରାହେଇଛି ଏଡିଟିଂକୁ, ଗ୍ରାଫିକ୍ସ କାମ ବି ସେମିତି କରାହେଇଛି। ସୋ ଓଭରାଲି ଦେଖିବାକୁ ଗଲେ ଫିଲ୍ମ ଲୋକଙ୍କୁ ପସନ୍ଦ ଆସିବ ବୋଲି ମୁଁ ଆଶା କରୁଛି, କାହିଁକିନା ଏଇ ଫିଲ୍ମରେ ବହୁତ ମାଇନର ଡିଟେଲ୍ସକୁ ଦେଖାହେଇଛି। ଯେମିତିକି ଗୋଟେ ସିନ୍ ଅଛି ଯେଉଁଥିରେ କି ଜଣେ ବୃଦ୍ଧ କହୁଛନ୍ତି କି ଆମ ପାଖରେ ଯେତେ ପର୍ଯ୍ୟନ୍ତ ସୂତା ଅଛି ଆମେ କାଟି ଚାଲିଥିବା, ଆମେ ଆମର କାମରେ କେବେ ହେଳା କରିବାନି। ଯେମିତିକି କୁହାଯାଏ କି କର୍ମ କରି ଚାଲ, ଫଳର ଆଶା କରନି, ସେମିତି ସେ ସେଇଥିରେ କହୁଛନ୍ତି କି ଆମେ କର୍ମ କରିବା, ଆମେ ଯେତିକି ସୂତା ଅଛି ସେତିକି ପର୍ଯ୍ୟନ୍ତ ଆମେ କାମ କରିଦେବା, ସବୁ ସାରିଦେବା, ଆଉ ଯେତେବେଳେ ଲକଡାଉନ ଖୋଲିବ ସେତେବେଳେ ଆମେ ବାହାରକୁ ବାହାରିବା ଆଣ୍ଡ ଆମର ବିଜନେସ୍ ଷ୍ଟାର୍ଟ କରିବା। ବଟ୍ ଲକଡାଉନ ଖୋଲୁନି, ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ଲକଡାଉନ ଖୋଲୁନି ଆଣ୍ଡ ସେଥିରେ ସେମାନେ ଅସ୍ତବ୍ୟସ୍ତ ହେଇଯାଉଛନ୍ତି। ଆଣ୍ଡ କିଛି ଲୋକ ତ ସେ କାମ ବି ଛାଡ଼ି ଦେଉଛନ୍ତି, କିଛି ଚରଖା ଜଳା ହେଇଯାଉଛି, କିଛି ବହୁତ କିଛି ଜିନିଷ ହେଇକି ଲୋକମାନେ ବାହାରକୁ ପଳାଉଛନ୍ତି, ସହରକୁ ପଳାଉଛନ୍ତି। ସେମାନଙ୍କୁ ଧରି ରଖିବାର ସତ୍ସାହସ, ସେମାନଙ୍କୁ ଧରି ରଖିବାର ଚେଷ୍ଟା ଜ୍ୟୋତିରଞ୍ଜନ କରୁଛନ୍ତି, ବଟ୍ ସଫଳ ହେଉନାହାନ୍ତି। ତାପରେ ଆସୁଛି କି ଅନଲାଇନ୍ ମାଧ୍ୟମରେ କେମିତି ସେମାନଙ୍କର କାମଟାକୁ ଲୋକମାନଙ୍କ ପାଖକୁ ପହଞ୍ଚାଯିବ, ଆଉ ସେଇଥିରେ ମୁଖ୍ୟ ଭୂମିକାରେ ଆସୁଛନ୍ତି ଆମର ରାକେଶ। ସୋ ଏଇ ଟ୍ରେଲର ମାଧ୍ୟମରେ ଯେତିକି ଜଣାପଡ଼ୁଛି ସେମାନଙ୍କର ସଂଘର୍ଷର କାହାଣୀ, ସେମାନଙ୍କର କଷ୍ଟର କାହାଣୀ, ଆଣ୍ଡ ମୋତେ ଲାଗୁଛି କି ଥିଏଟର ଭିତରେ ସେମାନଙ୍କର କଷ୍ଟର କାହାଣୀକୁ ଦେଖିକି ଇମୋସନାଲ ହେଇଯିବେ। ଆଉ ଯଦି ଆକ୍ଟର୍ସ ମାନେ ସେତିକି ଜାନ୍ ଦେଇଥିବେ ଫିଲ୍ମରେ, ଆକ୍ଟର୍ସ ମାନେ ସେତିକି ନ୍ୟାଚୁରାଲି କରିଥିବେ ଯେତିକି ଟ୍ରେଲରରୁ ଲାଗୁଛି, ଫିଲ୍ମରେ ବହୁତ ବଡ଼ ସିନ୍, ସୋ ମେ ବି ଏଇଟା ଇମୋସନାଲି ଲୋକମାନଙ୍କୁ ଫିଲ୍ ଦେବ। ଟ୍ରେଲର ଟିକେ ଫ୍ଲାଟ୍ ଲାଗିଲା, ଏତେ ପ୍ରମିସିଂ ଲାଗିଲାନି, ବଟ୍ ହଁ, ଯେହେତୁ ଏଥିରେ ଓଡ଼ିଶାର ଛୁଙ୍କ ଅଛି ଆଣ୍ଡ ବହୁତ କିଛି ଡିପ୍ ଜିନିଷକୁ ନେଇକି ଟ୍ରେଲରଟି ବନିଛି, ଏଇ ଫିଲ୍ମଟି ବନିଛି, ବହୁତ ଗୋଟେ ଛୋଟ ଜିନିଷ ଯୋଉଟା ଲୋକମାନଙ୍କ ନଜରକୁ ଆସେନି, ସରି, ଛୋଟ ଜିନିଷ ନୁହଁ, ବହୁତ ବଡ଼ ଜିନିଷ, କାହିଁକି ନା ତିନୋଟି ଜିନିଷ ଆମକୁ ଦରକାର ବଞ୍ଚିବା ପାଇଁ: ଖାଦ୍ୟ, ବସ୍ତ୍ର ଆଣ୍ଡ ବାସଗୃହ। ଆଣ୍ଡ ଗୋଟେ ଯେଉଁ ମେଜର ଜିନିଷଟି ଅଛି ବସ୍ତ୍ର, ସେଇ ଉପରେ ଆଧାରିତ ଏଇ ଫିଲ୍ମ। ଖାଦ୍ୟ ନଥିଲେ ଆମେ କୋଉଠି ନା କୋଉଠି ଟିକେ ଆଡ଼ଜଷ୍ଟ କରିଦେବା, ଘର ନଥିଲେ କୋଉଠି ନା କୋଉଠି ଆମେ ଆଡ଼ଜଷ୍ଟ କରିଦେବା, କିନ୍ତୁ ବସ୍ତ୍ର ନଥିଲେ ଆଡ଼ଜଷ୍ଟ କରିବା ଟିକେ ମୁସ୍କିଲ, କାହିଁକି ନା ସେଇଟା ଆମ ଲାଜ ପାଇଁ, ଆମର ଦେହକୁ ଲୁଚାଏ। ଆଣ୍ଡ ସେଇଟା ନଥିଲେ ଜଣେ ପ୍ରେଜେଣ୍ଟେବଲ୍ ବି ହେଇପାରିବନି, ଜଣେ ସମସ୍ତଙ୍କ ସାମ୍ନାକୁ ଯାଇ ବି ପାରିବନି। ସୋ ସେଇ ମୂଳ ଉପାଦାନକୁ ନେଇକି ଏ ଫିଲ୍ମଟି। ସୋ ଏଇ ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି 15th ମେରେ। ସୋ ମୁଁ ଆଶା କରିବି କି ଆପଣମାନେ ଯାଇକି ଏ ଫିଲ୍ମଟିକୁ ଥିଏଟରରେ ଦେଖିବେ। ବୁଣାକାରମାନଙ୍କ ଉପରେ ଏଇ ଫିଲ୍ମଟି ଆଧାରିତ। ସୋ ମେ ବି ଫିଲ୍ମଟି ବହୁତ ଭଲ ହେଇଥିବ। ଦେଖିଲା ପରେ ଜଣାପଡ଼େ। ମୁଁ ତ ରିଭ୍ୟୁ ଡେଫିନେଟଲି କରିବି, ବଟ୍ ଯେହେତୁ ଏଇଟା ଆମ ଓଡ଼ିଶା ମାଟିର କାହାଣୀ, ଗୋଟେ ଟ୍ରୁ ଇଭେଣ୍ଟସକୁ ନେଇକି ଫିଲ୍ମ ବନିଛି, କାହିଁକିନା ଏଇଟା କପି ହେଇପାରିବନି, କାହିଁକିନା ଓଡ଼ିଶାର ହ୍ୟାଣ୍ଡଲୁମ୍କୁ ନେଇକି ଫିଲ୍ମ ବନିଛି। ସୋ ସେଇଟାକୁ କପି କୁହା ବି ଯାଇପାରିବନି, ହେଇ ବି ପାରିବନି। ସୋ ବହୁତ ରିସର୍ଚ୍ଚ ପରେ ଏ ଫିଲ୍ମ ବନିଥିବ, ସେମାନଙ୍କ ସହିତ ଜଡ଼ିତ ହେଇକି ଏ ଫିଲ୍ମ ବନିଥିବ। ସୋ ମୁଁ ଭାବୁଛି କି ଏ ଫିଲ୍ମଟି ଡେଫିନେଟଲି ଲୋକମାନଙ୍କ ହୃଦୟକୁ ଛୁଇଁବ। ଫିଲ୍ମ ଆସିଲା ପରେ ଜଣାପଡ଼ିବ କି ଫିଲ୍ମର କାହାଣୀରେ କେତେ ଦମ୍ ଅଛି, ଆକ୍ଟର୍ସମାନଙ୍କ ଆକ୍ଟିଂରେ କେତେ ଦମ୍ ଅଛି, ସେଇଟା କେତେ ଲୋକମାନଙ୍କୁ ଥିଏଟରକୁ ଟାଣୁଛି, ସେଇଟା ଜଣାପଡ଼ିବ। ସୋ ମୁଁ ଆଶା କରିବି ଆପଣମାନେ ଯାଇକି ଦେଖିବେ ଆଣ୍ଡ ଦେଖା ହେବା ଗୋଟେ ଦମଦାର ଭିଡ଼ିଓରେ। Till then, take care, bye. Bhubaneswar Munda signing out.
ଆଇଲା ଟାଇମ୍ ଏବେ ଭାଇର, ଘର ଭଂସର ଷ୍ଟାର ତୋର ସାଇର। ଟୋକା ଲଢେ ଯେମିତି ଓଡ଼ିଶାର ପାଇକ, ପତଲା ଗଳି ଦେଖି ମଣି ଟିକେ ସାଇଡ ହ।